ରିଲ୍ସ ନିଶା...ଏଇଟା ଖାଲି ଗୋଟେ ନିଶା ତ ନୁହେଁ, ପାଗଳାମିଠୁ ବି ବଳିକି। ଯେବେଠାରୁ ରିଲ୍ସ କ୍ରେଜ ବଢ଼ିଛି, ସେବେଠାରୁ ଲୋକେ ବି ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। କିଛି ବର୍ଷ ହେବ ରିଲ୍ସ ନିଶାରେ ପିଲାଠାରୁ ବୃଦ୍ଧ ସମସ୍ତେ ବାୟା। ତେବେ ରିଲ୍ସ କରିବା ସମୟରେ ଲୋକେ ଏତେ ବାୟା ଯେ ଭିଡ଼ିଓ ରେକର୍ଡ କରୁଥିବା ବେଳେ ତାଙ୍କ ଆଖପାଖରେ କ'ଣ ଘଟୁଛି ଜାଣିପାରୁନାହାନ୍ତି, ଯେଉଁ କାରଣରୁ ସେମାନେ ଦୁର୍ଘଟଣାର ଶିକାର ବି ହେଉଛନ୍ତି, ଯାହା କାହାରି ଜୀବନ ନେଇଯାଉଛି ତ ଆଉ କେତେକଙ୍କୁ କାର୍ଟୁନ ବନାଇ ହାସ୍ୟର ପାତ୍ର ବନାଇ ଦେଉଛି। ତେଣୁ ରିଲ୍ସ କରିବା ସମୟରେ ସତର୍କ ରହିବା ବହୁତ ଜରୁରୀ, ନହେଲେ ଆପଣଙ୍କ ସହ ଏମିତି ବି କିଛି ଘଟିପାରେ। ହଁ ଦର୍ଶକ ବନ୍ଧୁ, ଏବେ ଏହି ରିଲ୍ସଟି ସୋସିଆଲ ମିଡ଼ିଆରେ ଘାଇଁ ଘାଇଁ ହୋଇ ଭାଇରାଲ ହେଉଛି। ଭଲ କରି ଦେଖନ୍ତୁ, ଯେମିତି ମହିଳା ଜଣକ ଏୟାରପୋର୍ଟ ପଦାକୁ ବାହାରୁଛନ୍ତି, କ୍ୟାମେରା ଦେଖି ନାଚିବା ଆରମ୍ଭ କରିଦେଉଛନ୍ତି। କ୍ୟାମେରାମ୍ୟାନ୍ ମଧ୍ୟ ସୁଟ୍ କରି ଚାଲିଛନ୍ତି। ଏବେ ଦେଖନ୍ତୁ ପଛରେ କ'ଣ ଘଟିଗଲା। ରିଲ୍ସ ବନାଇବାରେ ମାତିଥିବା ମହିଳା ଜବରଦସ୍ତ ନୃତ୍ୟ କରୁଛନ୍ତି, ଆଉ ନାଚ ଆରମ୍ଭରେ ପୁଅକୁ ଟିକେ ଗେଲ କରି ଆଗକୁ ଚାଲିଗଲେ। ସେପଟେ ଟ୍ରଲି ବ୍ୟାଗକୁ ସାହାରା କରି ଚାଲିଥିବା ପିଲାଟିର କୁନି ପାଦ ଇନବାଲାନ୍ସ ହୋଇଗଲା, ଆଉ ସେ ତଳେ ପଡ଼ି ନିଜେ ଉଠିଗଲା ପଛେ ରିଲ୍ସରେ ମାତିଥିବା ପିଲାଟିର ମା କିଛି ଜାଣିଲାନି ସେ ଭିତରେ କ'ଣ ଘଟିଯାଇଛି। ଏବେ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅର୍ଥାତ୍ ପିଲାଟିର ମା ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିବା ଆଗରୁ ନିଶ୍ଚୟ ପିଲା ସହ ଘଟିଥିବା ଘଟଣାକୁ ଦେଖିଥିବେ। ହେଲେ ନିଶା ତ ରିଲ୍ସ ବନାଇବା, ତେଣୁ ରିଲ୍ସ ଆକାରରେ ହେଉ ପଛେ ନିଜ ଭୁଲକୁ ସାରା ଦୁନିଆକୁ ଦେଖାଇଦେଲେ। ଲୋକେ ବି ଭିଡ଼ିଓଟିକୁ ଦେଖି ତଗଡ଼ା କମେଣ୍ଟ କରୁଛନ୍ତି ଆଉ ମହିଳାକୁ ପରାମର୍ଶ ଦେଉଛନ୍ତି, ସମୟ ଥାଉ ଥାଉ ଏଭଳି ଅଭ୍ୟାସରୁ ଦୂରେଇ ଯାଆନ୍ତୁ, ବାହାର ସ୍ଥାନରେ ରିଲ୍ସ ଛାଡ଼ି ନିଜ ପିଲା ଉପରେ ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।